କେବଳ ଛୁଆଟି ହିଁ ବାପର ସମ୍ପତ୍ତିରୁ ଭାଗ ପାଇପାରିବ। ତେଣୁ ଏଠି ଛୁଆଟା ପାଇବା ଦରକାର, କାହିଁକିନା ଯେହେତୁ ସେ ଗୋଟେ ନିଷ୍ପାପ ଶିଶୁ।
ଲିଭିନ୍ରେ ରହି ଯଦି ସନ୍ତାନ ହେଉଛି, ତେବେ ସେଇ ସନ୍ତାନ ବାପାର ପୈତୃକ ସମ୍ପତ୍ତିରେ ଅଧିକାର ରହିବ, ଏପରି କିଛି ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆଉ ରାୟ ପରେ ବିଭିନ୍ନ ମହଲରେ ଚର୍ଚ୍ଚା ଆଉ ସମାଲୋଚନା ସାମ୍ନାକୁ ଆସିଲାଣି। ତ ଆମ ସହିତ ଅଛନ୍ତି ସିନିୟର ଆଡ଼ଭୋକେଟ୍, ଆପଣଙ୍କର ପ୍ରିୟ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ। ତାଙ୍କ ସହିତ ଆଲୋଚନା କରିବା କେତେ ଦୂର ସତ୍ୟତା ରହୁଛି, କ'ଣ ହେଇପାରେ, କ'ଣ ନ ହେଇପାରେ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏକ ଐତିହାସିକ ରାୟ ମଧ୍ୟ କହିପାରିବା, କାରଣ ଯଦି ଲିଭିନ୍ରେ ରହୁଛନ୍ତି, ତେବେ ଯଦି ସନ୍ତାନ ସନ୍ତ କିଏ ହେଉଛନ୍ତି, ତାଙ୍କର ଅଧିକାର ରହୁଛି ବାପାଙ୍କ ଧନ ସମ୍ପତ୍ତି, ବାପାଙ୍କ ପୈତୃକ ସମ୍ପତ୍ତି ଉପରେ। କେମିତି ଦେଖୁଛନ୍ତି ଘଟଣାକୁ, କ'ଣ ସତ୍ୟତା?
ଦେଖନ୍ତୁ, ଏଇଟା ଯେଉଁଟା ଗତକାଲି ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଏଇଟା ତାଙ୍କର ପ୍ରଥମ ରାୟ ନୁହେଁ। 2012 ମସିହାରେ Pallavi Singh versus State of NCT ଏ ମାମଲା ଉପରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏକ୍ଜାକ୍ଟଲି ଏଇ କଥାଟା ପୁନର୍ ମାନେ କହିଥିଲେ। ଏବଂ ଏଇଟା ଗୋଟେ ଜଷ୍ଟିଫାଏଡ୍ ପଏଣ୍ଟ। ଯଦି ଜଣେ ଲୋକ, ଆମେ ଯଦି ହିନ୍ଦୁ ମ୍ୟାରେଜ୍ ଆକ୍ଟଟାକୁ ଦେଖିବା, ଆମର ପ୍ରଥମ ସ୍ତ୍ରୀଟା ହିଁ ଲିଗାଲ, ସେକେଣ୍ଡ ସ୍ତ୍ରୀ is not legal, that is illegal ବୋଲି ଆମେ କହୁଛେ। ଜଣେ ଇଲିଗାଲ ଜିନିଷ ଯେଉଁଠି ଆସିଲା, ସେଠି ଆପଣ କୌଣସି ତାଙ୍କର ପ୍ରପର୍ଟିକୁ ଭାଗ ପାଇପାରିବେ ନାହିଁ, ତାଙ୍କର କୌଣସି ଉପରେ ଆପଣଙ୍କର ରାଇଟ୍ସ କିଛି ନାହିଁ, ସେଟା ହେଉଛି ଇଲିଗାଲ ୱାଇଫ୍। କିନ୍ତୁ ଯେତେବେଳେ ଗୋଟେ ତାଙ୍କ ଔରସରୁ କୌଣସି ଯଦି ଛୁଆଟେ ଜନ୍ମ ହେବ, ସିଏ ହେଉଛି ଗୋଟେ ନିଷ୍ପାପ ଶିଶୁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏଠି ଆନାଲିସିସ୍ କରି କହିଛନ୍ତି ସେ ଜିନିଷଟାକୁ, ଯେହେତୁ ସେ ଜଣେ ନିଷ୍ପାପ ଶିଶୁ ଏବଂ ସିଏ ତ ତାର ଗୋଟେ ବାପର ପରିଚୟ ଦରକାର, ତାର ଗୋଟେ ପୁଣି ବଞ୍ଚିବା ପାଇଁ, ତାର ଗୋଟେ ସଂଘର୍ଷ କରିବା ପାଇଁ, ତାର ସେ ଯେଉଁ ପହଞ୍ଚିବା ପାଇଁ, ଜାଗା ଉପରେ ପହଞ୍ଚିବା ପାଇଁ ତାକୁ ଗୋଟେ କିଏ ଗୋଟେ ପୁସ୍ କରିବା ଦରକାର। ତେଣୁ ସେ ବାପାର ସମ୍ପତ୍ତି ଉପରେ ହକଦାର ବୋଲି ମାନ୍ୟବର ସୁପ୍ରିମକୋର୍ଟ ସୁନ୍ଦର ଭାବରେ କ୍ଲାରିଫାଏ କରି କହିଛନ୍ତି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆପଣ କହୁଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ଯେଉଁ ରାୟଟା ଦେଲେ, ଲିଭିନ୍ଟାକୁ ସ୍ୱୀକୃତି ଦିଆଯାଇଥିଲା। ତ ସତରେ କ'ଣ ଲିଭିନ୍ଟା ସ୍ୱୀକୃତି ମିଳିବା ପରେ କୌଣସି ପରିବର୍ତ୍ତନ ଆସିଛି ବୋଲି ଆପଣ ଭାବୁଛନ୍ତି? ଆଉ ଲିଭିନ୍ ପରେ ଯେଉଁମାନେ ଏପରି ସାମ୍ନା ଭାବେ ସନ୍ତାନ ଜନ୍ମ ହେଉଛି, ତାକୁ ଘର ଲୋକ କେତେ ଦୂର ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଘର ଲୋକ ଗ୍ରହଣ କରୁ ନ କରୁ, that is different issue. କିନ୍ତୁ ଯେହେତୁ ସେ ଲିଭ୍ ଇନ୍ରେ ଅଛନ୍ତି, ଲିଭ୍ ଇନ୍ରେ ରହିସାରିଲା ପରେ ଯେତେବେଳେ ସେ ଯେଉଁ ଛୁଆଟା ତାଙ୍କ ପାଖରୁ ଜନ୍ମ ହେଉଛି, ସେ ଛୁଆଟା ଏଣ୍ଟାଇଟେଲ୍ ହେବା ଦରକାର ତାର ପୈତୃକ ସମ୍ପତ୍ତି ଉପରେ। କାହିଁକି ଯଦି ଏଣ୍ଟାଇଟେଲ୍ ନ ହେବ, ଗୋଟେ ନିଷ୍ପାପ ଶିଶୁ ଉପରେ ଆଟଲିଷ୍ଟ ଗୋଟେ ଅନ୍ୟାୟ ହେବ। ତେଣୁ ଏ ଜାଗାରେ ଯଦି ଆପଣ ପର୍ଟିକୁଲାର ଜିନିଷଟାକୁ ଆନାଲିସିସ୍ କରିବେ, ଲିଭ୍ ଇନ୍ଟାକୁ ଯେଉଁଟା ଆପଣ କହୁଛନ୍ତି କେତେ ଦୂର ଯଥାର୍ଥ, ଲିଭ୍ ଇନ୍ଟାର ମଧ୍ୟ ଯଥାର୍ଥତା ରହିଛି। କାହିଁକି ଆପଣଙ୍କର ଆର୍ଟିକେଲ 21 କହୁଛି, ଗୋଟେ ଲୋକ ତାର ସମ୍ମାନର ସହ ତାର ନିଜର ରାଇଟ୍ସ ଟୁ, ମାନେ ରାଇଟ୍ସ ଟୁ ଲାଇଫ୍, ବଞ୍ଚିବାର ଅଧିକାରର କଥା ଆର୍ଟିକେଲ 21 କହୁଛି। ଯେଉଁଥିରେ ଆର୍ଟିକେଲ 21ଟା ଯଦି ଆପଣ ଆନାଲିସିସ୍ କରିବେ, ଗୋଟେ ଲୋକ ଲିଭ୍ ଇନ୍ ରହିଲେ ଅସୁବିଧା କେଉଁଠି ରହିଲା? ଦୁଇ ଜଣ ଲୋକ ଯଦି ଗୋଟେ ହଜବ୍ୟାଣ୍ଡ କିମ୍ବା ଗୋଟେ ୱାଇଫ୍ ହେଉ, ଗୋଟେ ପୁଅ କିମ୍ବା ଗୋଟେ ଝିଅ ହେଉ, ଯଦି ସେମାନେ ସାଙ୍ଗ ହେଇକି ରହିବାରେ ଆନନ୍ଦ ପାଉଛନ୍ତି, ତେଣୁ ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। Right to life, right to liberty, right ଏବଂ ସମ୍ମାନର ସହ ବଞ୍ଚିବାର ଅଧିକାର। ଏବେ ଯେଉଁଟା କହିଲେ, ଯଦି ତାଙ୍କ ଭିତରେ ଗୋଟେ ତାଙ୍କ ଔରସରୁ ଗୋଟେ ସନ୍ତାନ ଜନ୍ମ ହୁଏ, ନିଶ୍ଚିତ ଭାବରେ ସେ ରାଇଟ୍ସ ତାର ଯେଉଁ ପୈତୃକ ସମ୍ପତ୍ତିରୁ ତାର ମଧ୍ୟ ସମାନ ଅଧିକାର ପାଇବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି। ଏବଂ 2012 ମସିହାରେ ମଧ୍ୟ Pallavi Singh versus State of NCT, ଏଇଥିରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସେ ଯେଉଁ କଣ୍ଟେଷ୍ଟ ହେଇଥିଲା, ଯେଉଁ ମ୍ୟାଟରଟାକୁ ଅନରେବୁଲ ସୁପ୍ରିମକୋର୍ଟ ସେଥିରେ ମଧ୍ୟ ଏଟାକୁ କ୍ଲାରିଫାଏ କରିଥିଲେ।
ସାର୍, ଖାଲି ସୁପ୍ରିମକୋର୍ଟ ତ ରାୟ ଦେଇଦେଲେ, ରାୟ ଦେବେ ନା ପରବର୍ତ୍ତୀ ସମୟରେ ଯଦି କିଏ ଏହାକୁ ପାଳନ ନ କରିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ? ଏମିତି କିଛି ଆସିଲାନି, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ, କେତେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ?
ଦେଖନ୍ତୁ, ଗୋଟେ ହେଉଛି ମନେକର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟଟା ପ୍ରଦାନ କଲେ, ସେଟା ଆଇନରେ ପରିଣତ ହେଇଯାଏ, ଯେଉଁଟାକୁ କୁହା ଆପଣ ଆଇନ ସେଟା ହେଇଗଲା। ଏବଂ ସେ ଆଇନଟାକୁ ଜେନେରାଲ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିସାରିଲେ, ସେ ଆଇନଟାକୁ ସମସ୍ତ କୋର୍ଟ ମାନେ ମାନିବା ପାଇଁ ବାଧ୍ୟ। ଯଦି କୌଣସି କୋର୍ଟ ନ ମାନିବେ, ତାଙ୍କ ନାଁରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେବ। ତେଣୁ ଏଇଟା ନ ମାନିବାର କୌଣସି ପ୍ରକାର କୋଶ୍ଚିନ୍ ଆରାଇଜ୍ କରୁନି। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଅଲରେଡ଼ି ରାୟଟା ପ୍ରକାଶ କରିସାରିଛନ୍ତି, ସେଇ ରାୟଟାକୁ ସାଇଟେସନ୍ କରିକିରି ଆପଣ ଯେକୌଣସି ଜାଗାରେ ଯଦି ଏଇଭଳି କିଛି କଣ୍ଟ୍ରୋଭର୍ସିଆଲ ଜିନିଷ ଘଟେ, କୌଣସି ଜାଗାରେ ମନେକର ଗୋଟେ କିଏ ଦୁଇ ଜଣ ଲିଭିରେ ଅଛନ୍ତି, ତାଙ୍କ ଔରସରୁ ଗୋଟେ ଛୁଆଟିଏ ଜନ୍ମ ହେଲା, ସେ ଛୁଆଟି ମନେକର ରାଇଟ୍ସ ପାଇବା ପାଇଁ ତାର ପରିବାର ଲୋକମାନେ ତାକୁ ବନ୍ଦ କରୁଛନ୍ତି, ତାର ପରିବାର ଲୋକମାନେ ତାକୁ ଦେବାକୁ ନାରାଜ ଅଛନ୍ତି, ସେ ବାପା ତାକୁ ଦେବାକୁ ନାରାଜ ଅଛି, ସେ ପରିବାରର ଯେ ପୂର୍ବ ସ୍ତ୍ରୀ ଥିଲା ସେ ତାକୁ ଦେବାକୁ ନାରାଜ ଅଛି, ସେ କ୍ଷେତ୍ରରେ ଆପଣ ଏଇ ଯେଉଁ ଲଟାକୁ ବ୍ୟବହାର କରି କରି ଆପଣ ମଧ୍ୟ ଆପଣଙ୍କର ଟାଇଟଲଟାକୁ ପାଇପାରିବେ, କିଛି ଏଥିରେ ଅସୁବିଧା ନାହିଁ।
ତେବେ ଏଇ ଜାଗାରେ କିଏ ଅଧିକା ସୁବିଧା ପାଇବ, ପୁଅ ନା ଝିଅ? କାରଣ ପୂର୍ବରୁ ଆମେ ଦେଖିଛେ ଝିଅ ପାଇଁ ଟିକେ ଅଧିକା ଥାଏ।
ଦେଖନ୍ତୁ, ଏଇ କ୍ଷେତ୍ର ଏଇ ଯେଉଁ ପର୍ଟିକୁଲାର ଜିନିଷଟାକୁ ଯଦି ଦେଖିବେ, ଏଥିରେ ନା ପୁଅ ନା ଝିଅ, ଏଇଟା ଗୋଟେ ନିରପେକ୍ଷ ଆଇନ ବ୍ୟବସ୍ଥା। ମାନ୍ୟବର ସୁପ୍ରିମକୋର୍ଟ କୌଣସି ଜାଗାରେ କହିନାହାନ୍ତି ଯେ କେବଳ ପୁଅ ହେଇଥିଲେ ମେଣ୍ଟେନାନ୍ସ ଆପଣଙ୍କର ଭାଗ ପାଇବ, ଝିଅ ହେଇଥିଲେ ପାଇବନି। ଏଇଟା ପୁଅ ଏବଂ ଝିଅ ଏଇଟା।
ସ୍ୱାମୀ ସ୍ତ୍ରୀ ମାନେ ଯେଉଁମାନେ ଲିଭିନ୍ରେ ଅଛନ୍ତି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କୁହାଯାଉ କିମ୍ବା ଉଭୟ ଦମ୍ପତି, ତାଙ୍କ ଭିତରୁ କାହାର ଟିକେ ପଲା ଅଧିକା ଭାରି ରହିବ କି? କାରଣ ଯେତେବେଳେ ଜନ୍ମ କରିବା କଥା କୁହାଯାଉ, ସେମାନେ ସନ୍ତାନ ଜନ୍ମ କରନ୍ତି, ଉଭୟଙ୍କର ସମାନ ଭୂମିକା ଥାଏ। କିନ୍ତୁ ଯଦି ପୁଅ ରାଜି ହେଉନଥାଏ କିମ୍ବା ମା ରାଜି ହେଉଥାଏ, ବାପା ରାଜି ହେଉନଥାନ୍ତି, ସେଇ ଜାଗାରେ ନିଶ୍ଚିତ ଭାବେ ଲଢ଼େଇ ଜାରି ରହିବ। ଲଢ଼େଇ ଚାଲିଲା ପରେ ନିଜର ଅଧିକାର ପାଇବ। ତ ନିହାତି ଭାବରେ ପୁଣି ସେଇ ସ୍ତ୍ରୀର ପଲା ଟିକେ ଓଜନ ଲାଗୁଛି।
ନା, ସେମିତି କିଛି ନୁହେଁ। କାହିଁକିନା ଯଦି ମାନ୍ୟବର ସୁପ୍ରିମକୋର୍ଟ କହିଥାନ୍ତେ ଯେ ଲିଭିନ୍ରେ ରହିସାରିଲା ପରେ ଯେଉଁ ସନ୍ତାନଟା ଜନ୍ମ ହେବ, ସେଟା ମା ଏବଂ ଛୁଆ ବୋଥଙ୍କ ରାଇଟ୍ସ ଅଛି, that is different. ସେ ଜାଗାରେ ଝିଅମାନଙ୍କର ପଲା ଭାରି ହେଇଥାନ୍ତା, ପୁଅମାନଙ୍କୁ ବିଭିନ୍ନ ଜାଗାରେ ଫସେଇକିରି ତାଙ୍କୁ ହାରାସମେଣ୍ଟ କରିବା ପାଇଁ। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଛୁଆ, କେବଳ ଛୁଆଟି ହିଁ ବାପର ସମ୍ପତ୍ତିରୁ ଭାଗ ପାଇପାରିବ। ତେଣୁ ଏଠି ଛୁଆଟା ପାଇବା ଦରକାର, କାହିଁକିନା ଯେହେତୁ ସେ ଗୋଟେ ନିଷ୍ପାପ ଶିଶୁ। ସିଏ ଆପଣମାନେ ରିଲେସନସିପ୍ରେ ରହିଲେ, ଆପଣମାନଙ୍କର ରିଲେସନସିପ୍ଟା ଲିଗାଲ କି ଇଲିଗାଲ ସେଇଟା ସିଏ କିଛି ଜାଣିନି, ସିଏ ହେଉଛି ନିଷ୍ପାପ ଶିଶୁ। ତେଣୁ ମୁଁ ଏଇଟା କହିବି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ସୁପ୍ରିମକୋର୍ଟଙ୍କର।
କଥାକୁ ଗ୍ରହଣ କରାଯାଉଛି ନିଷ୍ପାପ ଶିଶୁ, କିନ୍ତୁ ନିଷ୍ପାପ ଶିଶୁ ଯେତେବେଳେ 18 ବର୍ଷ କ୍ରସ୍ କରୁଛି କିମ୍ବା 21 ବର୍ଷ କ୍ରସ୍ କରୁଛି, ସେଇ ସମୟରେ ସେ ଭାଗ ପାଇବ ନା ଯଦି ଓ ପ୍ରଥମରୁ ଜନ୍ମ ହେବା ବର୍ଷେ ପରେ ହିଁ ତା ସହିତ ଏପରି କିଛି ଘଟଣା ଘଟୁଛି, ତା ପାଇଁ କିଏ ଲଢ଼ିବ ଆଉ କିଏ ଲଢ଼େଇ କରିକି ହିଁ ତା ସମ୍ପତ୍ତି ପାଇପାରିବ?
ତାଙ୍କର ମା ଲଢ଼ିବ। ଯଦି ଯେଉଁ ଶିଶୁଟି ମନେକର ଜନ୍ମ ହେଲା, ସେ ସମୟରେ ଯେତେ ପର୍ଯ୍ୟନ୍ତ ସେ ମାଇନର ଅଛି, ମାଇନର ଥିଲା ପର୍ଯ୍ୟନ୍ତ ତାର ତା ପାଖ ଯାହା ପାଖେ ସେ ଲାଳନ ପାଳନ ବ୍ୟବସ୍ଥାରେ ରହିଛି। ଅନେକ ଜାଗାରେ ଆପଣ ଦେଖିବେ, ଛୁଆଟିଏ ମନେକର ଗୋଟେ ମାଆଟେ ଜନ୍ମ କରୁছে, ଛାଡ଼ି ଦେଇ କୁଆଡ଼େ ପଳେଇ ଯାଉଛି। ସେ ଜାଗା ବି କୁ ଦେଖନ୍ତୁ ଆପଣ, ଏଇଭଳିଆ ମଧ୍ୟ ଅନେକ ଜାଗାରେ ନଜିର ରହିଛି। ତେଣୁ ଯାହା ପାଖରେ ସେ ଛୁଆଟି ରହିବ, ଯଦି ବାପା ପାଖରେ ଛୁଆଟି ରହିଲା ତାହେଲେ ଆଉ କେସ୍ ବାସ୍ ହେବାର କିଛି ଆବଶ୍ୟକତା ନାହିଁ। ଯଦି ମନେକର ବାପ ତାର ପ୍ରପର୍ଟିରୁ ତାକୁ ଦେବନି, ତାକୁ ଲାଳନ ପାଳନ କରିବା ପାଇଁ ତା ବ୍ୟବସ୍ଥା କରିବନି, ତାକୁ ପାଠ ପଢ଼େଇବନି, ତାର ବି ମଧ୍ୟ ବଞ୍ଚିବାର ଅଧିକାର ଅଛି, ରାଇଟ୍ ଟୁ ଲାଇଫ୍, ତାର ମଧ୍ୟ ପାଠ ପଢ଼ିବାର ଅଧିକାର ଅଛି। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ତା ମା ତାର ଛୁଆ ପାଇଁ ରାଇଟ୍ସ ପାଇଁ ଲଢ଼େଇ କରିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ଯେ ଯଦି କିଏ ବି ଲିଭିନ୍ରେ ରହୁଛନ୍ତି, ତାଙ୍କର କ୍ଷେତ୍ରରେ ବା ତାଙ୍କ ସେମାନେ ଗର୍ଭବତୀ ହେଉଛନ୍ତି ଏବଂ ସନ୍ତାନ ପ୍ରାପ୍ତି ହେଉଛି, ସନ୍ତାନ ପ୍ରାପ୍ତି ହେଲା ପରେ ଯଦି ଯିଏ ଲିଭିନ୍ରେ ଅଛନ୍ତି ସନ୍ତାନକୁ ହେୟଜ୍ଞାନ କରୁଛନ୍ତି, ତାକୁ ପଚାରୁନାହାନ୍ତି, କିଛି ବି ବ୍ୟବହାର କରୁଛନ୍ତି ତା ସହିତ, ତେବେ ସେ କୋର୍ଟର ଦ୍ୱାରସ୍ଥ ହୋଇପାରିବେ ଏବଂ ବାପାଙ୍କର ପୈତୃକ ସମ୍ପତ୍ତିରୁ, ପୈତୃକ ଘର ବାଡ଼ି ଟଙ୍କା ପଇସା ସବୁଥିରୁ ନିଜରେ ନିଜର ଅଧିକାର ନିଜେ ହକ୍ ଭାବେ ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.